କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ରାଣୀଭେଡ଼ା ଗ୍ରାମ ନୂଆସାହିର ଦିବ୍ୟାଙ୍ଗ କୃତିବାସ ନାୟକଙ୍କ ପରିବାର ଦୁଃଖ କଷ୍ଟରେ ଚଳୁଛନ୍ତି। ଜମିବାଡ଼ି ଥିଲେ ମଧ୍ୟ ସେ ଚାଷ କରିପାରୁନାହାନ୍ତି। ରାସନ ଚାଉଳ ସାଙ୍ଗକୁ ମାଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ତାଙ୍କୁ ମିଳୁଥିବା ଭିନ୍ନକ୍ଷମ ଭତ୍ତାରେ ତାଙ୍କ ୭ ଜଣିଆ ପରିବାର ଚଳୁଥିବା କୃତିବାସ କହିଛନ୍ତି। ୨୦୦୯ ମସିହାରେ କୃତିବାସଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର କରିବାକୁ କାର୍ଯ୍ୟାଦେଶ ମିଳିଥିଲା। ପ୍ରଥମ କିସ୍ତି ବାବଦକୁ ମିଳିଥିବା ୫,୦୦୦ ଟଙ୍କାରେ ସେ ଘର ତିଆରି କରିବା ପାଇଁ ବାଲି ଓ ପଥର କିଣି ଆଣି ଗଦା କରିଥିଲେ। ପରେ ଜଣେ ଠିକାଦାର ତାଙ୍କ ଘର କରିଦେବେ ବୋଲି କହି ପଥର ବାଲି ନେଇଯାଇଥିଲେ। ଠିକାଦାର ଆଉ ଘର କଲେନି କି କୃତିବାସଙ୍କୁ ପରବର୍ତ୍ତୀ କିସ୍ତି ବାବଦକୁ ଟଙ୍କା ମିଳିଲା ନାହିଁ। ସେବେଠାରୁ ସେ ଭଙ୍ଗାଦଦରା ଘରେ ରହିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ବାଗୁନ ଚାମ୍ପିଆଙ୍କୁ ପଚାରିବାରୁ କୃତିବାସ ଓ ତାଙ୍କ ମା ଜେନାମଣିଙ୍କୁ ଭତ୍ତା ଦିଆଯାଉଛି। ଆବାସ ହିତାଧିକାରୀ ତାଲିକାରେ ତାଙ୍କ ନାମ ନଥିବାରୁ ଘର ମିଳିପାରିନାହିଁ। ଖୁବ୍ ଶୀଘ୍ର ତାଙ୍କୁ ଘର ଦିଆଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।